ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛୁ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଆଉ ଆପଣଙ୍କର ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି। ଅପେକ୍ଷାର ଅନ୍ତ କ'ଣ ପାଇଁ? କାରଣ ସମସ୍ତେ ଅପେକ୍ଷା କରିଥିଲେ ବୃତ୍ତି ପରୀକ୍ଷାର ଯେଉଁ ନୋଟିସ୍ କେବେ ଗଭର୍ଣ୍ଣମେଣ୍ଟ ବାହାର କରିବ, ଅର୍ଥାତ୍ ବୃତ୍ତି ପରୀକ୍ଷା କେବେ ହେବ, ସେଟା ଗଭର୍ଣ୍ଣମେଣ୍ଟ କେବେ ଜଣେଇବ ହେଲା। କାରଣ ଫର୍ମ ଫିଲ୍ଅପ୍ ତ ସରିଯାଇଛି, ପିଲାମାନେ ବହୁତ ବ୍ୟାକୁଳ ହେଇଯାଉଛନ୍ତି, ବୃତ୍ତି ପରୀକ୍ଷା କେବେ ହେବ, ଆମେ ସିନା ଜାଣିଲେ ପ୍ରିପେୟାର। ମୁଁ କହିଥିଲି ମାସେ 2 ମାସ ଭିତରେ ନିଶ୍ଚିତ ବୃତ୍ତି ପରୀକ୍ଷା ହେଇଯିବ। ନୋଟିସ୍ ବି ବାହାର ସାରିଛି, ସମ୍ପୂର୍ଣ୍ଣ ନୋଟିସ୍ ଦେବି। ନୋଟିସ୍ ଯଦି ତୁମେ ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ତୁମେ ଟେଲିଗ୍ରାମ ସହିତ ଜଏନ୍ ହେଇଯିବ। ସେଠି ତୁମେ ଲିଙ୍କ୍ ମାନେ ଯେଉଁ ଆମର ଫଟୋଟି ପାଇଯିବ ଆଉ ତୁମେ ଦେଖିପାରିବ ନୋଟିସ୍ କ'ଣ ଅଛି। ତେବେ ନୋଟିସ୍ ପାଇଲା ପରେ ମୁଁ ଜଣେଇ ଦେଉଛି ଯେ ନୋଟିସ୍ରେ କ'ଣ ଲେଖାଯାଇଛି, କ'ଣ ଡିଟେଲ୍ସରେ ଅଛି, ତୁମେ ଦେଖିପାରୁଛ। ପ୍ରଥମେ ଦେଖିବା ନୋଟିସ୍ଟା କିଏ ପଠେଇଛି ହେଲା। ନୋଟିସଟା କିଏ ପଠେଇ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଅଛି। ଆମର ବିଏସ୍ସି ଯେଉଁ ଓଡ଼ିଶା ଅଛି, ବିଏସ୍ସି ଓଡ଼ିଶା ଯେଉଁ ଆମେ କୁହନ୍ତି, bseodisha.gov.in ଯେଉଁ ଆମେ ସର୍ଚ୍ଚ କରନ୍ତି, ସେଇ ବିଏସ୍ସି ଓଡ଼ିଶା ତରଫରୁ ଏ ନୋଟିସଟି ଆସିଛି ହେଲା। ନୋଟିସରେ କ'ଣ ଲେଖାଯାଇଛି ଟିକେ ତଳକୁ ଆସିବା ହେଲା, ମୁଁ ଡିଟେଲ୍ସରେ କହିଦେଉ। ଦେଖ, ଗୋଟେ ଗୋଟେ କରିକି। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି, ଦେଖ ପଞ୍ଚମ ଶ୍ରେଣୀ ଲେଖାଯାଇଛି, ତୃତୀୟ ଶ୍ରେଣୀ ଲେଖାଯାଇନି, ପଞ୍ଚମ ଶ୍ରେଣୀ ଲେଖାଯାଇଛି। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ଅର୍ଥାତ୍ ବ୍ଲକ ଏଜୁକେସନ ଅଫିସର ଅର୍ଥାତ୍ ବିଇଓଙ୍କ ଅଫିସ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବ। ଅର୍ଥାତ୍ ତୁମେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲ, ସେ ଫର୍ମ ଫିଲ୍ଅପ୍କୁ ତୁମ ବିଇଓ ଅଫିସର କ'ଣ କରିବେ? ଯେଉଁ ବିଏସ୍ସି ଅଫିସର ନେଇକି ଡିପୋଜିଟ୍ କରିବେ। ସେ ଶେଷ ତାରିଖଟା କେବେ ଦେଇଛି? 3/8/2022। କେବେ ଶେଷ ତାରିଖ? 3/8/2022। ଏବେ କେତେ ଚାଲିଛି? ଜୁଲାଇ 7 ହେଲା। ତେବେ 8 କେବେ? ଅଗଷ୍ଟ। ତେବେ ଅଗଷ୍ଟ 3 ତାରିଖ, ଯେଉଁ ଅଗଷ୍ଟ 3 ରହୁଛି ଆମର, ଅଗଷ୍ଟ 3 ରହୁଛି ତୁମର ଲାଷ୍ଟ ଡେଟ୍। ସେ ଡେଟ୍ ସୁଦ୍ଧା ତୁମର ସେଇ ଫର୍ମଟା ସବମିଟ୍ ହେଇଯିବ। ତେବେ ଅଗଷ୍ଟ 3 ଲାଷ୍ଟ ଡେଟ୍ ରହୁଛି। ତାପରେ ତଳକୁ ଗୋଟେ ଦେଖ ଲେଖା ହେଇଛି, ଏଟା ବି ସେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବିଏସ୍ସି ତରଫରୁ ଆସିଛି। ଏଠି ଡିଟେଲ୍ସ ଲେଖା ହେଇଛି କେବେ ପରୀକ୍ଷା ହେବ। କ'ଣ ଲେଖା ହେଇଛି? ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଜଣେଇ ଦିଆଯାଉଛି ଯେ ହେଲା କେବେ 2022 ମସିହା ତୃତୀୟ ସରି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ନିମ୍ନ ଯେଉଁ କାର୍ଯ୍ୟସୂଚୀ ଦେଇଛି, ସେ ଅନୁଯାୟୀ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀଟା ଟିକେ ଦେଖିଦେବା। କାର୍ଯ୍ୟସୂଚୀ କ'ଣ ଅଛି? ତାରିଖ ବାର ଦେଇଛି, ଏଠି ସମୟ ଦେଇଛି। ତାରିଖ କେବେ ଦେଇଛି? 8/9/2022। ଦେଖ, ମୁଁ କହିଥିଲି ଯେତେବେଳେ ଫର୍ମ ଫିଲ୍ଅପ୍ ଲାଷ୍ଟ date ହେବ, ତାର ମାସେ ପରେ ହେବ। ତେବେ ଫର୍ମ ଫିଲ୍ଅପ୍ ଲାଷ୍ଟ date କେବେ ଦେଇଛି? 3/8 ଦେଇଛି, ଅର୍ଥାତ୍ ଅଗଷ୍ଟ 3 ତାରିଖ ଦେଇଛି। ତାର ମାସେ ପରେ କେତେ? 3/9 ହେଲା ବା ସେପ୍ଟେମ୍ବର ମାସ। ତେବେ ଏଠି ବି ସେଇ ଡିଟେଲ୍ସ ଦେଇଦେଇ ଦେଖ, 8/9/2022ରେ ତୁମର ବୃତ୍ତି ପରୀକ୍ଷା ହେବ। କେବେ ହେବ? 8/9, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରେ ତୁମର ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଏଇଟା କି ବାର ପଡ଼ୁଛି? ଗୁରୁବାର ପଡ଼ୁଛି ହେଲା। କେତେବେଳୁ କେତେବେଳେ ବୃତ୍ତି ପରୀକ୍ଷା ହେବ? ଦିନ 10 ଘଟିକାରୁ ଦିନ 12 ଘଟିକା, ଅର୍ଥାତ୍ ଦିନ 10ଟାରୁ ଦିନ 12ଟା ମଧ୍ୟରେ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଦେନ୍ ତଳେ କ'ଣ ଲେଖିଛି? 5/9/2022 ରିଖ ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳକକୁ ହସ୍ତାନ୍ତର କରିବା ସହିତ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ। ଅର୍ଥାତ୍ ତୁମର ଯେଉଁ 5 ସେପ୍ଟେମ୍ବର, 5 ସେପ୍ଟେମ୍ବରରେ ତୁମ କୋଶ୍ଚେନ୍ ପତ୍ର ଆସିଯିବ। କୋଉଠିକି? ସ୍କୁଲକୁ ଆସିଯିବ। ଯେଉଁ ସ୍କୁଲରେ ତୁମେ ପରୀକ୍ଷା ଦେବ, ସେଇ ସ୍କୁଲରେ। ତୁମେ ଭାବୁଥିବ ସ୍କୁଲକୁ ପଳେଇ ଆସ, ଆମ ସ୍କୁଲ ସାର୍ ଦେଇଦେବେ ନା, ସେମିତି କେବେ ହେବନି। ତଳେ ଦେଖ ଲେଖା ହେଇଛି, 24 ଘଣ୍ଟିଆ ସୁରକ୍ଷା ଦିଆଯିବ ହେଲା। ପୋଲିସ ଗାର୍ଡ଼ ତାଙ୍କୁ ସୁରକ୍ଷା ଦେବେ, 24 ଘଣ୍ଟିଆ ପୁରା ବନ୍ଧୁକ ଧରିକି ସୁରକ୍ଷା ଦେବେ, ତୁମକୁ କୌଣସି ହେରଫେର ହେବ ନାହିଁ। ତେବେ 5 ତାରିଖ କୋଶ୍ଚେନ୍ ଆସିଯିବ, 3 ଅଗଷ୍ଟ ଲାଷ୍ଟ ଡେଟ୍ ହେଉଛି, 5 ସେପ୍ଟେମ୍ବର କୋଶ୍ଚେନ୍ ଆସିଯିବ ଆଉ 8 ସେପ୍ଟେମ୍ବର ତୁମର କ'ଣ ହେବ? ପରୀକ୍ଷା ହେବ, ଗୁରୁବାର 10ଟାରୁ 12ଟା। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ କେଉଁଠୁ ପାଇବା ହେଲା? କ'ଣ କରିବା? ଗୁଗୁଲକୁ ଯିବା। ଗୁଗୁଲରେ ଯାଇ ସର୍ଚ୍ଚ କରିବା www.bseodisha.gov.in search କରିବା। କଲେ ଏଠି ଲେଖିଦେଇଛି ଦେଖ। ସର୍ଚ୍ଚ କଲା ପରେ ସେଠୁ ଆମେ ଡିଟେଲ୍ସରେ ପାଇପାରିବା, ଏଟାକୁ ଡାଉନଲୋଡ୍ କରିପାରିବା। ଏବେ ନେକ୍ସଟ କଥା କ'ଣ ରହୁଛି? ତୁମେ କେଉଁଠି ପରୀକ୍ଷା ଦେବ, କ'ଣ ପରୀକ୍ଷାର କାର୍ଯ୍ୟସୂଚୀ ରହୁଛି, ସେ ବିଷୟରେ ଆଉ ଥରେ ବି ବାହାରିବ। କ'ଣ ବାହାରିବ? ଆଡ଼ମିଟ୍ କାର୍ଡ଼ ବାହାରିବ ହେଲା। କ'ଣ ବାହାରିବ? ଆଡ଼ମିଟ୍ କାର୍ଡ଼ ବାହାରିବ। ସେ ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ସେ କିନ୍ତୁ ଡିଟେଲ୍ସରେ ଦେଇନାହିଁ। ଆଡ଼ମିଟ୍ କାର୍ଡ଼ ବାହାରିଲେ ମୁଁ ମଧ୍ୟ ପୁଣି ଭିଡ଼ିଓ କରି ଜଣେଇଦେବି କେବେ ଆଡ଼ମିଟ୍ କାର୍ଡ଼ ବାହାରିବ, କେମିତି ଡାଉନଲୋଡ଼ କରିବା। ଆଉ ଆଡ଼ମିଟ୍ କାର୍ଡ଼ରେ ଲେଖା ଥିବ ଯେ କେବେ ଆମର କେଉଁଠି କେଉଁ ସ୍କୁଲରେ ପରୀକ୍ଷା ହେବ, କେମିତି କ'ଣ ସବୁ ଡିଟେଲ୍ସରେ ଦେଇଥିବ। ତେବେ ପରୀକ୍ଷା ଆଉ ଥରେ କହିଦେଉଛି, ପରୀକ୍ଷା ହେଉଛି 8 ସେପ୍ଟେମ୍ବର।
ତେବେ 8 ସେପ୍ଟେମ୍ବର ଅର୍ଥାତ୍ ଆଉ ଗୋଟେ ମାସ କି ଦେଢ଼ ମାସ ଆମ ହାତରେ ଟାଇମ୍ ରହୁଛି। ସେଥିପାଇଁ ଏବେଠୁ ପ୍ରିପେୟାର ହେବା। କେମିତି ପ୍ରିପେୟାର ହେବା? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବୃତ୍ତି ପରୀକ୍ଷାର ସମ୍ପୂର୍ଣ୍ଣ କ୍ଲାସ୍ କରୁଛୁ, ଆମ ସହିତ ଯୋଡ଼େଇ ରୁହନ୍ତୁ, ଆମ ସହିତ ସମ୍ପୂର୍ଣ୍ଣ କ୍ଲାସ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟରେ ପଚାରି ପାରିବେ, ଆମେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଛୋଟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।